ନାରୀ ହିଁ ନାରୀର ଶତ୍ରୁ। କଥାଟା ଅପ୍ରିୟ କିନ୍ତୁ ସତ୍ୟ। ବାହାଘର ସରିବାର ଆଠମଙ୍ଗଳା ଦିନ ସୁଜିତ ସହ ମୁଁ ବାପ ଘରକୁ ବୁଲିବାକୁ ଯାଇଥିଲି। ସେଠି ପାଦ ଦେଉ ଦେଉ ସମସ୍ତେ ଖୁସି ହୋଇଗଲେ। କେତେବେଳେ ସମୟ ସରିଗଲା ଜାଣିପାରିଲିନି। ସେଠୁ ଆସିଲା ବେଳେ କାନ୍ଦ ବନ୍ଦ ହେଉନଥିଲା। ଶ୍ୱଶୁର ଘରେ ପହଞ୍ଚି ସାରିଲା ପରେ ନଣନ୍ଦ ଶୀଲା ଆସି ମୁଁ ଆଣିଥିବା ଆଟାଚି ମୋଠାରୁ ଛଡ଼େଇ ନେଲା। ନେଇ ସବୁ ଜିନିଷ ପୋଷାକ ପଦାକୁ କାଢ଼ି ନେଲା ଏବଂ ସେଥିରୁ କଟନ ଲୁଗାକୁ କାଢ଼ି କହିଲା, ବୋଉ ପାଇଁ ଆଣିଛୁ କଟନ ଶସ୍ତା ଲୁଗା ଆଉ ତୋ ପାଇଁ ଆଣିଛୁ ଦାମୀ ଫ୍ୟାନ୍ସି ଶାଢ଼ୀ। ମୁଁ ତାଙ୍କୁ କହିଲି, ତୁମର ଯାହା ଇଚ୍ଛା ହଉଛି ରଖିନିଅ। ସେ ଜୋରରେ କହିଲେ, ହେ ରଖ ତୋ ବଡ଼ପଣିଆ, ଆଉ ଚାଲିଗଲେ। ବାହାଘର ପରେ ମୁଁ ଜାଣିଲି ଯେ ନଣନ୍ଦ ଆଉ ନଣଦେଇ ଗୋଟେ ମାସ ଘରେ ରହିବେ। ତେଣୁ ମୁଁ ବହୁତ ଖୁସି ହେଇଯାଇଥିଲି। ଯାହାହେଉ ମୋ ପାଇଁ ଗୋଟେ ସାଙ୍ଗ ମିଳିଗଲା। କିନ୍ତୁ ସେ ମା ଝିଅ ଚକ୍ରାନ୍ତ କରନ୍ତି, ମୁଁ ଜାଣିପାରେନି। ସବୁଦିନ ସେମାନେ ସକାଳ 9ଟା ପର୍ଯ୍ୟନ୍ତ ଶୁଅନ୍ତି। ତାଙ୍କ ପାଇଁ ମୁଁ ଚା କରି ଆଣିଦିଏ, ଜଳଖିଆ ବନେଇବା ପାଇଁ କୁହନ୍ତି। ତେଣୁ ମୁଁ ସକାଳ 5ରୁ ଉଠି ସବୁ କାମ ସାରିଥାଏ। କିନ୍ତୁ ସେମାନେ କାମରେ ଖୁସି ହୁଅନ୍ତି ନାହିଁ, ବରଂ ମୋତେ ଗାଳି କରନ୍ତି। ପ୍ରତିଦିନ ସୁଜିତ ସକାଳୁ ଅଫିସ ଚାଲିଯାଆନ୍ତି ଏବଂ ସନ୍ଧ୍ୟାରେ ଆସନ୍ତି। ତେଣୁ ତାଙ୍କୁ ମୁଁ ଏସବୁ କିଛି କୁହେନି। ଯଦି ବା କହେ, ସେ ରାଗିଯାଆନ୍ତି ଓ ତାଙ୍କ ମାଆକୁ ଏବଂ ଭଉଣୀକୁ ପଚାରନ୍ତି। ତାଙ୍କ ମାଆ କୁହନ୍ତି, ତୁ ବାହା ହେଲା ଦିନଠୁ ବଦଳି ଯାଇଛୁ। ଏମିତି ଭାବେ କହି ତାଙ୍କୁ ବ୍ଲାକମେଲ କରନ୍ତି। ତେଣୁ ସେ ବିଶେଷ କିଛି କୁହନ୍ତି ନାହିଁ। ଦିନେ ମୋ ନଣନ୍ଦ ଶୀଲା କହିଲେ, ମୋ ସ୍ୱାମୀଙ୍କର 50,000 ଟଙ୍କା ଦରକାର। ସେ ମା ଝିଅ ଚକ୍ରାନ୍ତ କରି କହିଲେ। ମୋ ସ୍ୱାମୀ କହିଲେ, ମୁଁ ଆର ମାସରେ 30,000 ଟଙ୍କା ଦେଇଛି, ମୁଁ ଏବେ ଏତେ ଟଙ୍କା କୋଉଠୁ ଆଣିବି? ମୁଁ ଦେଇପାରିବିନି। ଶୀଲା ରାଗିଯାଇ ଚିଲେଇ କାନ୍ଦିଲା। ତେଣୁ ମୁଁ ତାଙ୍କୁ କହିଲି, ଶୀଲା ତୁମ ସାନ ଭଉଣୀ, ତାଙ୍କର କୌଣସି କାମ ଥିବ, ସେଥିଲାଗି ମାଗୁଥିବେ। ମୋ ସ୍ୱାମୀ କହିଲେ, ତୁମେ ଜାଣିନ, ସେ ମା ଝିଅ ସଦାବେଳେ ଚକ୍ରାନ୍ତ କରି ମୋଠାରୁ ଏମିତି ଲୁଟୁଛନ୍ତି। ତଥାପି ବାପା ମାଆଙ୍କ ମନ କଷ୍ଟ ନ ହେବ ପାଇଁ ସୁଜିତ ତାଙ୍କୁ ଟଙ୍କା ଦେଲେ। ପ୍ରତିଦିନ ସବୁ କାମ କଷ୍ଟେମଷ୍ଟେ କରିଯାଏ। କିନ୍ତୁ ଦୁଃଖ ଲାଗେ ଏଥିପାଇଁ ଯେ ଏତେ ସବୁ କଲା ପରେ ମଧ୍ୟ ସେମାନେ ମୋତେ ଭଲରେ କଥା ପଦେ କୁହନ୍ତି ନାହିଁ କି ମୋତେ ସ୍ନେହରେ ପଦେ କଥା କୁହନ୍ତିନି, କାମରେ ସାହାଯ୍ୟ କରନ୍ତି ନାହିଁ। ଘର ଲୋକଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ ମୋ ନାଁରେ ସତ ମିଛ କହି ମୋତେ ସମସ୍ତଙ୍କ ଆଗରେ ଖରାପ କରିଥାନ୍ତି। କାନ୍ଦି କାନ୍ଦି ମୋର ଦିନ କଟେ। ସତରେ ବୋହୂ ହେବା ଏତେ କଷ୍ଟ ମୁଁ କଦାପି ଭାବିନଥିଲି। ଶାଶୁଘରେ ନଣନ୍ଦ ଏବଂ ଶାଶୁଙ୍କ ମନ ନେଇ ଚଳିବାକୁ ପଡ଼େ। ଶାଶୁ ନଣନ୍ଦ ଦୁହେଁ ମୋତେ ଘରର ଚାକର ପରି ବ୍ୟବହାର କରନ୍ତି। ବୋହୂ ନାଁରେ ଚାକର ଗୋଟେ ଆଣିଛନ୍ତି ଯେମିତି। ଘରେ ମୋର ସ୍ୱାଭିମାନ କି ସ୍ୱାଧୀନତା ଅଧିକାର କିଛି ବି ନାହିଁ। ଘରୁ ଆସିଲା ବେଳେ ବୋଉ କହିଥିଲା, ଶାଶୁଘରେ ସମସ୍ତଙ୍କ ମନ ନେଇ ଚଳିବାକୁ। କିନ୍ତୁ ଏଠି ସମସ୍ତଙ୍କ ମନ ନେଇ ମୁଁ କେମିତି ଚଳିବି? ମୋତେ ସବୁବେଳେ କିଛି ନା କିଛି ବାହାନା କରି କାମ କରାନ୍ତି। ନଣନ୍ଦ ଶୀଲା ତାଙ୍କର ଜିନିଷ ଆଣି ମୋ ରୁମରେ ରଖିଦିଅନ୍ତି ଏବଂ ମୋତେ କୁହନ୍ତି, ମୋର ଚୋରି କରି ଆଣିଛୁ। ଦିନବେଳେ ମୋତେ ଗୋଟେ ମିନିଟ୍ ରେଷ୍ଟ କରିବାକୁ ଦିଅନ୍ତି ନାହିଁ। କିନ୍ତୁ ସେମାନେ ଘଣ୍ଟା ଘଣ୍ଟା ରେଷ୍ଟ କରନ୍ତି। ମୋତେ ଦିନରେ ରୁମକୁ ଯିବାକୁ ମନା କରନ୍ତି। ଦିନେ ରାତିରେ କିଚେନ୍ ଘର ସଫା କରି ରୁମକୁ ଆସିଲି। ସେଦିନ ମୁଁ ବହୁତ ଥକି ଯାଇଥିଲି। ତେଣୁ ବେଡ଼ରେ ପଡ଼ୁ ପଡ଼ୁ ମୋତେ ନିଦ ଆସିଯାଇଥିଲା। କିଛି ସମୟ ପରେ ଶାଶୁଙ୍କ ପାଟି ଶୁଭିଲା, ରୋଷେଇ ଘର ସଫା ନ କରି କ'ଣ ମହାରାଣୀ ଶୋଇବାକୁ ଚାଲିଗଲୁ? ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ତ ସଫା କରି ଆସିଥିଲି। ଯାଇ ଦେଖିଲା ବେଳକୁ ଡଷ୍ଟବିନ୍ ପାଖରେ କିଛି ମଇଳା ପଡ଼ିଛି। ଏସବୁ ଦେଖି ନଣନ୍ଦ ଶୀଲା ମୁରୁକି ହସିଥାନ୍ତି। ମୁଁ ଜାଣିଲି ଏସବୁ ଶୀଲାର କାମ। କିନ୍ତୁ ସେଦିନ ମୋ ସ୍ୱାମୀ ସୁଜିତ ପ୍ରତିବାଦ କରିଥିଲେ ଓ କହିଥିଲେ, ସାମାନ୍ୟ ଅଳିଆ ପଡ଼ିଛି, ତୁମେ ଉଠେଇ ଦେଇଥିଲେ କ'ଣ ହୋଇଥାନ୍ତା? ଏକଥା ଶୁଣି ମୋ ଶାଶୁ ରାଗିଯାଇ କହିଲେ, କ'ଣ ବୋହୂ ଥାଉ ଥାଉ ତୋ ମା ଭଉଣୀ କାମ କରିବେ? ମୋ ଶ୍ୱଶୁର କହିଲେ, ବହୁତ ହେଇଗଲା, ଆଉ ନୁହଁ। ମୋ ଶ୍ୱଶୁର ତାଙ୍କ ସବୁ ଚକ୍ରାନ୍ତ ଜାଣିପାରିଥିଲେ। ତା ପରଦିନ ମୋ ଶ୍ୱଶୁର ଏବଂ ମୋ ସ୍ୱାମୀ ସୁଜିତ ମିଶି କହିଲେ, ତାଙ୍କର ଅନ୍ୟାୟ ବହୁତ ହୋଇଗଲା, ଆଉ ନୁହଁ। ନଣନ୍ଦ ଶୀଲାକୁ ଡାକି କହିଲେ, ମା'ରେ, ତୁ ବହୁତ ଦିନ ଏ ଘରେ ରହିଲୁଣି। ତୁ ଏଥର ତୋ ଶାଶୁଘରକୁ ଯା। ମୋ ନଣନ୍ଦ ଶୁଣି କହିଲେ, ତୁମେ ମୋତେ କ'ଣ ଘରୁ ତଡ଼ି ଦେଉଛ? ମୋ ଶ୍ୱଶୁର କହିଲେ, ମୁଁ ତୋତେ ତଡ଼ିବି କାହିଁକି? ତୁ ବି ତୋ ଶାଶୁ ଶ୍ୱଶୁରଙ୍କର ସେବା କରିବା କଥା। ମୋ ଶାଶୁ ରାଗିଯାଇ କହିଲେ, ସେ ଯଦି ଘରୁ ଚାଲିଯିବ, ମୁଁ ମଧ୍ୟ ଆମ ପୁରୁଣା ଗାଁ ଘରକୁ ଚାଲିଯିବି। ମୁଁ ଶୁଣି ମୋ ଶ୍ୱଶୁରଙ୍କୁ ମନା କଲି ନଣନ୍ଦ ନ ଯିବା ପାଇଁ। କିନ୍ତୁ ସେ କହିଲେ, ମା'ରେ, ନାରୀର ଶତ୍ରୁ ନାରୀ ହୋଇଥାଏ। ଆମେ ଗାଁ ଘରକୁ ଚାଲିଗଲେ ତୁମେ ଏଠି ଶାନ୍ତିରେ ରହିବ। ତା ଛଡ଼ା ତୋ ଶାଶୁ ଗାଁରେ ରହିଲେ ସେ କାମଧନ୍ଦା କରିବେ, ତାଙ୍କ ଦେହ ଠିକ୍ ରହିବ ଏବଂ ବସି ଖାଇଲେ ତାଙ୍କୁ ରୋଗ ମାଡ଼ି ବସିବ। ଏ ମା ଝିଅ ଥିଲା ପର୍ଯ୍ୟନ୍ତ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି। ଏତିକି କହି ମୋ ଶ୍ୱଶୁର ମୋ ମୁଣ୍ଡରେ ହାତ ରଖି କହିଲେ, ମା'ରେ, ମୋ ଆଶୀର୍ବାଦ ତୋ ପାଖରେ ଅଛି। ତୁ ଖୁସିରେ ରହ। ତୋ ଶାଶୁ ତା ଭୁଲ ଜାଣିଲା ପରେ ଆମେ ଏଠିକି ଆସିବୁ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।